ଆଜି ଆପଣଙ୍କର ଇନ୍ସପେକ୍ଟିଂ ଅଥରିଟି ହିସାବରେ ଯେଉଁ ଆପଣ କମିଟି ତିଆରି ହେଇଥିଲା, ସେଥିପାଇଁ ଆପଣ CDM ଅଫିସରୁ ଆପଣଙ୍କର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ଆପଣଙ୍କର DSP Cuttack ଏବଂ ମୁଁ ଅତିରିକ୍ତ ଜିଲ୍ଲାପାଳ, ଆମେ ତିନି ଜଣ ଆସିଥିଲୁ ଚାଣକ୍ୟ ହସ୍ପିଟାଲ ଆପଣଙ୍କର ଇନ୍ସପେକ୍ସନ୍ କରିବା ପାଇଁ। ଏଠି ଯେମିତି ଆପଣଙ୍କର ଅଳ୍ପ ସମୟ ପୂର୍ବରୁ କହୁଥିଲେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ଏଠି ଆପଣଙ୍କର 2015 ମସିହାରୁ ଚାଣକ୍ୟ ହସ୍ପିଟାଲର ଆପଣଙ୍କର ଯେହେତୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଆପଣ ରେଜିଷ୍ଟ୍ରେସନ ନହେଲେ ଆପଣ ଚାଲିବା କଥା ନାହିଁ। 2015 ମସିହାରୁ ତାଙ୍କର ସେଇଟା ଲ୍ୟାପ୍ସ କରିଯାଇଛି। କିନ୍ତୁ ଯେହେତୁ ତାଙ୍କର ଏଇ ଯେଉଁ ଫାୟାର ସେଫ୍ଟି ଆପଣଙ୍କର ଯେଉଁଟା ରହିବା କଥା, ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ। ହାଇକୋର୍ଟଙ୍କର ରହିତାଦେଶ ବଳରେ ବର୍ତ୍ତମାନ ସୁଦ୍ଧା ଚାଲିଥିଲା। ପରବର୍ତ୍ତୀ ସମୟରେ ସେ ଆପଣଙ୍କ NHRCରେ ଗୋଟେ କେସ୍ ହେଇଥିଲା। NHRCରେ ମଧ୍ୟ ସେ କହିଲେ ଯେ ଯେହେତୁ ଏଇଟା ଆପଣଙ୍କ ମ୍ୟାଣ୍ଡେଟ୍ ଅଛି ଗୋଟେ ହସ୍ପିଟାଲ ଚାଲିବା ପାଇଁ, ତାକୁ ଦେଖିକି ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କହିଥିଲେ। ଆଜି ଆମେ ଦେଖିଲୁ, ସେ ଯଦିଓ ଆପଣଙ୍କର ଫାୟାର ସେଫ୍ଟି ଇଏ ପାଇଁ ଷ୍ଟେପ୍ସ ନେଇଛନ୍ତି, କିନ୍ତୁ ତାଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ।
ସେ ଗୋଟେ ହସ୍ପିଟାଲ ଚଲେଇବା ପାଇଁ ଦେଖନ୍ତୁ, ଇଏ ତ 9 ବର୍ଷ ହେଲା ପାଖାପାଖି ଲାଇସେନ୍ସ ନାହିଁ ଚାଲୁଛି। ଏଭଳି କେତେ ହସ୍ପିଟାଲ କଟକ ସହର ଅଛି, ଲାଇସେନ୍ସ ଯୁକ୍ତ କି ନୁହେଁ, ଏ ଡାଟା କାହା ପାଖରେ ରହୁଛି? CDM ଅଫିସରେ ରହୁଛି?
ଏଇଟା ଆପଣ CDM ପାଖରୁ ପାଇବେ।
ସିଏ ତ ସିଏ ଏମିତି ତ ଅବଗତ କରୁନାହାନ୍ତି ଠିକ୍ ସେ। ତ ଏତେ ଜିଲ୍ଲା ପ୍ରଶାସନ ଭୂମିକା କ'ଣ ରହୁଛି ଯେତେବେଳେ ରେଡ୍ ହେଉଛି କି ଆଜି ଯେତେବେଳେ ଆପଣ ଅତ୍ୟଧିକ ହେଲା କି NHSରେ ଆସିଲା କମ୍ପ୍ଲେନ୍, ଆପଣ ଆସିଲେ, ତାହେଲେ ଏଥିରେ କ'ଣ କେବଳ CDM, ଯେତେବେଳେ କିଛି ଘଟଣା ଘଟିବ ତାହେଲେ CDM ଦାୟୀ ରହିବେ ନା ଏଥିରେ ଜିଲ୍ଲା ପ୍ରଶାସନ?
ନା, ନା, ଘଟଣା ଘଟିବ ନାହିଁ। ଆପଣମାନଙ୍କ ଯେ ଦୃଷ୍ଟିକୁ ବି ଆସୁଛି, ଆପଣମାନେ ସୂଚନା ଦିଅନ୍ତୁ, ସେଇ ଆଧାରରେ ଆପଣଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ଏଇଟା ଯେଉଁ ଆପଣଙ୍କର ଯେଉଁ କମିଟିଟା ବର୍ତ୍ତମାନ ମାନେ ଗଢ଼ାଯାଇଛି, ସେ ମଧ୍ୟ ଆପଣଙ୍କର ନିୟମିତ ରୂପରେ ଆପଣଙ୍କର ଏମିତି ଚଢ଼ଉ ହେବ, ତଦନ୍ତ ହେବ ଏବଂ ଯାହାର ମାନେ ଆମେ ପାଇବୁ, କିଛି ଡେଫିସିଏନ୍ସି ପାଇବୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ।
କେବେ ସୁଦ୍ଧା କଟକର ସବୁ ହସ୍ପିଟାଲ ଯାଞ୍ଚ ହେବ? କେବେ?
କେବେ ସୁଦ୍ଧା ସେଇଟା ଆପଣଙ୍କର ଶୁଣନ୍ତୁ, ସେଇଟା ଗୋଟେ ଆପଣଙ୍କର ନିୟମିତ ରୁଟିନ୍ ୱାର୍କ ଟାଇପ୍ର ଆପଣଙ୍କର ହେବ। କେବେ ସୁଦ୍ଧା ସେଇଟା କ'ଣ କୁହନ୍ତୁ?
NHRC ତ ନିର୍ଦ୍ଦେଶ ଦେଇଛନ୍ତି।
NHRC ପାଇଁ ଏଇ ଗୋଟେ ଆପଣଙ୍କର ହସ୍ପିଟାଲର ଥିଲା ଯୋଉଟା, ଅନ୍ୟ ହସ୍ପିଟାଲ ମଧ୍ୟ ଆମେ ଦେଖିବୁ।
ଅନ୍ୟ
ବର୍ତ୍ତମାନ ସିଲ୍ ହେବ ସାର୍?
ବର୍ତ୍ତମାନ ADM ଯାହା କହୁଛନ୍ତି ଆପଣଙ୍କର, ବର୍ତ୍ତମାନ ଆମେ ସିଲ୍ କରିବା ପାଇଁ ସୁପାରିଶ କରୁଛୁ।
ଠିକ୍ ଅଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।